ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ତ ଏବେ ପୂଜା ସରିଲା ମୋର, ପୂଜା ସରିକି ଏବେ ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ତ ଭାବିଲି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେବା, ଆଜି ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିଦେବା। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ବ୍ରେକଫାଷ୍ଟ କରିସାରିଲେଣି? ଆଶା କରୁଛି କରିସାରିଥିବେ 9ଟା ବାଜିଲାଣି ଆସିକି। ତ ମୁଁ ଅବଶ୍ୟ ପ୍ରିପେୟାର ହିଁ କରିନି ବ୍ରେକଫାଷ୍ଟ। ତ ଚାଲନ୍ତୁ ପ୍ରିପେୟାର କରିବା ଆଜି ବରା ଆଳୁ କଷା। ଓକେ, ସେଇଥିପାଇଁ ମୁଁ କହିଲି ଭିଡ଼ିଓଟା କରିଦେବା। ସକାଳୁ ସକାଳୁ ପରିଶ୍ରମ କରି ବରା ଆଳୁ କଷା କରିବି ଯେହେତୁ, ଟିକେ ଭିଡ଼ିଓରେ ସେୟାର କରିଦେବା ସେଥିପାଇଁ। ଆଉ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଜାଣିଛି ଆପଣମାନେ ବହୁତ ଭଲରେ ଥିବେ। ଓକେ, ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା, ବାବୁଙ୍କ ଷ୍ଟାଇଲରେ ଆଳୁ କଷା ହେବ। ଦେଖନ୍ତୁ, ପୁରା ସିମ୍ପଲ୍ ୱେରେ। ଚାଲନ୍ତୁ, ତାକୁ ଅଲରେଡ଼ି ମୁଁ ସଲ୍ଟ ଆଡ଼୍ କରିଦେଇଛି। ଏବେ ତାକୁ ଟିକେ ଫେଣେଇ ଦେବା ଭଲସେ। କ୍ୟାମେରାଟା ମୁଁ ରଖିକି ଫେଣେଇ ଦେଉଛି। ଓକେ, ତ ଫ୍ରେଣ୍ଡସ୍, ମୁଁ ଆକୁ ଭଲସେ ଫେଣେଇ ଦେଇଛି। ଏବେ ତାକୁ ଆମେ ପାଣିରେ ପକେଇକି ଦେଖିବା। ଯଦି ପାଣିରେ ଭାସିବ, ଦେନ୍ ଭଲସେ ଆମର ଫେଣେଇ ହେଇଯାଇଥିବ। ଓକେ, ଟିକେ ପକେଇକି ଦେଖିବା। ଦେଖନ୍ତୁ, ଉପରକୁ ଉଠିକି ପଳେଇ ଆସିଲା, ଭାସିଲା। ଯଦି ବୁଡ଼ିଯିବ ଜାଣିବେ ଭଲସେ ଫେଣେଇନି, ଆହୁରି ଫେଣେଇବେ। ଯଦି ଉପରେ ଭାସିଲା ଜାଣିବେ ଯେ ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ଅଏଲ୍ ଗରମ କରିଦେଇଛି। ଏବେ ଆମେ ଛାଣିବା। ତ ଫ୍ରେଣ୍ଡସ୍, ଏବେ ଅଏଲ୍ ଗରମ ହେଇଗଲାଣି, ଆମେ ଏବେ ଛାଣିଦେବା। ମୋତେ ବରା ଭଲସେ ମାନେ ହାତରେ ବନେଇ ଆସେନି। ଯେହେତୁ କଦଳୀ ପତ୍ର ଥିଲେ ଟିକେ ଅଏଲ୍ ମାରିକି ଭଲସେ ବନେଇ ପାରିଥାନ୍ତି। ଆଉ ଯେହେତୁ ନାହିଁ ମୋ ପାଖରେ କଦଳୀ ପତ୍ର, ତ ଏମିତି ବନେଇବା ହାତରେ ଥୋଇକି। ଓକେ, ଦେଖିବା କେମିତିଆ ହେଉଛି। ଜାଣିନି କେମିତିଆ ହେବ। ହଁ ଫ୍ରେଣ୍ଡସ୍, ମୋ ମନ ନାହିଁ ଭୃସଙ୍ଗ ପତ୍ର ଆଡ଼୍ କରିବା କଥା କହିନି। ପଛରେ ମୋ ପାଖରେ ଦେଖିଲି ଅଳ୍ପ ଟିକେ ଥିଲା, ଶୁଖିଲା ଶୁଖିଲା ଦୁଇ ଚାରିଟା ପତ୍ର ମାତ୍ର ଥିଲା, ସେଇଆକୁ ଆଡ଼୍ କରିଦେଇଛି। ଭୃସଙ୍ଗ ପତ୍ର ମେନ୍, ଫ୍ରେଶ୍ ଭୃସଙ୍ଗ ପତ୍ର ଥିବ ତ ସ୍ମେଲ୍ ବଢ଼ିଆ କରିବ। ଓକେ, ଏଇଠି ଦେଖନ୍ତୁ, ଟିକେ ଟିକେ ଜଣାପଡ଼ୁଥିବ। ତେଲଟା ବହୁତ ଜୋରସେ ଗରମ ହେଇଯାଇଛି। ବରାଟାକୁ ଲେଉଟେଇ ଦେବା, ବୁଝିଲେ? ବରା ଆଳୁ କଷା ସମସ୍ତଙ୍କୁ ପସନ୍ଦ ଥିବ, ସମସ୍ତଙ୍କୁ। କିଏ ବରା ନ ଖାଏ ବୋଲି ମାନେ ନାହିଁ। ଓକେ, ଦେଖନ୍ତୁ, ମୋତେ ଏମିତି କଣା ବରା ଯେଉଁ ମଝିରେ କଣା ହେଇଥିବ ନା, ମୋତେ ବଢ଼ିଆ ଲାଗେ। ହଁ, ଯଦି କଦଳୀ ପତ୍ର ଥାନ୍ତା ତ ବଢ଼ିଆ ସେ ବନେଇ ପାରିଥାନ୍ତି। କିନ୍ତୁ କଦଳୀ ପତ୍ର ନାହିଁ। କଦଳୀ ପତ୍ର ଉପରେ ରଖିକି ଅଏଲ୍ ମାରିକି ତାକୁ ଖସିବାକୁ ବହୁତ ଭଲ ହୁଏ। ହାତରେ ଭଲସେ ହେଇପାରେନି ମୋ ଦ୍ୱାରା। ଆଉ ଗୋଟେ ମିନିଟ୍ରେ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବରା ପୁରା ରେଡ଼ି ବନିକି, ପୁରା ପରଫେକ୍ଟ ବରା ବନିଛି। ଦେଖେଇ ଦେଉଛି ଗୋଟେ ଆପଣମାନଙ୍କୁ। ଦେଖନ୍ତୁ, ପୁରା ପରଫେକ୍ଟ ବରା। ଓକେ, ଆମେ ଏବେ କାଢ଼ିଦେବା ତାକୁ। ଏବେ ଆଉ ପକେଇଦେବା। ତ ଫ୍ରେଣ୍ଡସ୍, ଏମିତି ଆମେ ସବୁଯାକ ବରା ଛାଣିଦେବା। ଓକେ, ତ ଫ୍ରେଣ୍ଡସ୍, ମୋର ବରା ଛଣା ସରିଗଲା। ତ ସେମ୍ କଡ଼େଇରେ ମୁଁ ମାନେ ଅଏଲ୍ ଥିଲା ନା, ତା ଦେହରେ ଆଉ ଟିକେ ସୋରିଷ ତେଲ ଆଡ଼୍ କରିଥିଲି। ଏଇଟା ବରାର ଯେଉଁ ଛଣା ହେଇଥିଲା, ଛଣା ଅଂଶଟା। ଏବେ ଜିରା ଆଡ଼୍ କରିଦେବା। ଆଳୁ କଷା କରୁଛି। ଓକେ, ଦେନ୍ ପିଆଜ ଆଡ଼୍ କରିଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତା ପୂର୍ବରୁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପୂର୍ବରୁ ରଖିଛି, ଛେଚିକି ରଖିଛି ଯେଉଁ ନା ଅଦା ରସୁଣ ଲଙ୍କା, ତାକୁ ଆମେ ଆଡ଼୍ କରିବା। ଟିକେ କଲର୍ ଚେଞ୍ଜ ହେଇଯାଉ। ଓକେ, ତ ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଆମେ ଏଇ ସମୟରେ ଛେଚାକୁ ଦେଇଦେବା। ଓକେ, ମୁଁ ବରାରେ ଲଙ୍କା ପକେଇନି। ବରାରେ ଆପଣ କଞ୍ଚା ଲଙ୍କା ପକେଇବେ। ଯେହେତୁ କଞ୍ଚା ଲଙ୍କା ମୋ ପାଖେ ନଥିଲା, ମୁଁ ପକେଇଲିନି, କାରଣ ଆଳୁ କଷାରେ ବହୁତ ଶୁଖିଲା ଲଙ୍କା ପକେଇଲି ନା ପେଟ ଖରାପ ହେବ, ସେଥିପାଇଁ ମୁଁ ଲଙ୍କା ପକେଇନି। ଆପଣ ଚାହିଁଲେ ଶୁଖିଲା ଲଙ୍କା ହଉ କଞ୍ଚା ଲଙ୍କା ହଉ ଆଡ଼୍ କରିବେ। ତ ଇଏ ଗୋଟେ ମିନିଟ୍ର ଫ୍ରାଏ ହେଇଯିବ, ଆମେ ଟମାଟୋ ଆଡ଼୍ କରିଦେବା।
ଦେଖିପାରୁଥିବେ, ଏଇଟା ଫ୍ରାଏ ହେଇଗଲାଣି। ଆମେ ଟମାଟୋ ଆଡ଼୍ କରିଦେବା ଏଠି। ସଲ୍ଟ ପାଇଁ ସଲ୍ଟ ଆଡ଼୍ କରିଦେବା। ଯେହେତୁ ଶୁଖିଲା ଲଙ୍କାଟା ଆଗୁଆ ପକେଇ ଦେଇଛି ନା, କଲର୍ଟା ଦେଖନ୍ତୁ କେମିତି ହେଇଛି। ତ ଫ୍ରେଣ୍ଡସ୍, ଟମାଟୋ ସଫ୍ଟ ହେଇଗଲାଣି। ଆମେ ଆଡ଼୍ କରିଦେବା ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର। 4ରୁ 5 ମିନିଟ୍ ଭଳିଆ କଷିବା। ତ ଫ୍ରେଣ୍ଡସ୍, ମସଲା କଷି ହେଇଗଲାଣି। ସିଝେଇକି ଆଳୁ ରଖିଥିଲି, ତା ଚୋପା ଛଡ଼େଇ ତାକୁ କାଟି ଦେଇଛି, ତାକୁ ଆଡ଼୍ କରିଦେବା। ତାକୁ 4ରୁ 5 ମିନିଟ୍ କଷିବା, ଦେନ୍ ଟିକେ ପାଣି ଦେଇଦେବା, ଲାଷ୍ଟକୁ ଫୁଟେଇଦେବା। ଆପଣ ଚାହିଁଲେ ଡ୍ରାଏ ବି କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଟିକେ ପାଣି ଆଡ଼୍ କରିଦେବା। ସାର୍ କାଶୁଛନ୍ତି, ଲଙ୍କା ଛେଚିକି ଦେଇଦେଲି ନା, କାଶ ହେଉଛି। ଆଉ ଟିକେ ଦେଇଦେବା। ଯେହେତୁ ମୁଁ ବରା ସହିତ ଖାଇବି ନା, ଟିକେ ଜୁକଜାକିଆ ହେଲେ ମୋତେ ଭଲ ଲାଗେ। ତ ଆମେ ଏହାକୁ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା, ସିଏ ପୁରା ରେଡ଼ି ହେଇଯିବ। ଓକେ। ତ ଫ୍ରେଣ୍ଡସ୍, ଏବେ ଆମର ଆଳୁ କଷା ପୁରା ରେଡ଼ି। ଦେଖନ୍ତୁ, ଡ୍ରାଏ ହେଇଗଲାଣି, ଆଉ ଅଧିକ ଡ୍ରାଏ କରିବାନି। ଓକେ, ଆଳୁଟା ଆଣି ନେବ ପାଣି ନା, ସିଝା ଆଳୁଟା। ତ ଏବେ ବନ୍ଦ କରିଦେବା, ରେଡ଼ି। ତ ଫ୍ରେଣ୍ଡସ୍, ଆମ ବରା ଆଳୁ କଷା ରେଡ଼ି। ଚାଲନ୍ତୁ ସର୍ଭ କରି ଖାଇବା। ଓକେ। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଖାଇବା ପାଇଁ। ଦେଖନ୍ତୁ, ସାର୍ ଆଜି ଖାଇକି କହିବେ କେମିତି ଲାଗୁଛି। ସାର୍ ଖାଇବେ ନା? କୁହ, ଆଳୁ କଷାଟା ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ମୁଁ ଟିକେ ଦେଖିକି କୁହ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ତମେ ଆଳୁ କଷା କରିଥିଲ ଭଲ ଲାଗୁଥିଲା ନା ମୁଁ ଆଳୁ କଷା କରିଛି ଭଲ ଲାଗୁଛି?
ଦୁଇଟା ଭଲ।
ହଁ, ନିଜ କଥା ତ ଯାହା ହେଲେ କହିବେ ଆଉ ନାଇଁ। ହଁ, ମୁଁ ଖାଏ। ଓକେ ଫ୍ରେଣ୍ଡସ୍, ତ ମୁଁ ବି ଯାଉଛି ଖାଇବି, ଭୋକ ଲାଗିଲାଣି। ଅଲମୋଷ୍ଟ 10ଟା ବାଜିଗଲାଣି, 10ଟା ପରେ ବୋଧେ ହେବଣି କି କ'ଣ। ସାର୍ ଶୋଇକି ଲେଟ୍ରେ ଉଠିଲେ। ବରା ଆଉ ଆଳୁ କଷା। କାଲି ସାର୍ ଏଠୁ ଆଣିଥିଲେ ବରା ତରକାରୀ, ବରା ଚପ୍ ଆଉ ଯେଉଁଟା ବୁଟ ବରା। ସେ କରିଥିଲା ଏମିତି ବାବା, ଗରମ ପାଣି ଖାଲି ଢାଳି ଦେଇଥିଲା।
ସେ ଯୋଉ ବରା ସେ କରୁନଥିଲା, ପୁରା ପିଓର ସୁଜି ଗୁଡ଼ା କୋଉଠି ରଖିଛୁ? ସୁଜି।
କେବଳ ସୁଜିରେ ହିଁ କରିଥିଲା। ଘରେ ଥୋଡ଼ି ନା ଖାଲି ସୁଜି କରିବା। ଘରେ ତ ବିରି ସିଓର ଅଧିକ।
ସୁଜି ଆଉ ଚାଉଳ ଚୁନାଇ କ'ଣ ମିଳେ, ଧଳା ଫର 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 ହଉଥିଲା।
ତ ଖାଇଦେଉଛି, ପରେ କଥା ହେଉଛି।
ସେ ତାକୁ 2 ଦିନ ପୂର୍ବରୁ ଗୋଳେଇ ରଖିଛି ବୋଧେ, ଫୁଟୁ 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 ଇଏ ପରିକା ହେଇଯିବ।
ଆଳୁ କଷା ଦେଖ। ତ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ ଆଉ କାଲି ମୁଁ ଭିଡ଼ିଓ ଏଣ୍ଡ କରିନଥିଲି। ତ ଦେଖନ୍ତୁ, ଆଜି ଆମେ ସମସ୍ତେ ବାହାରି ଯାଇଛୁ, ଆସିଯାଇଛନ୍ତି ମମି ହରିକା। ଓକେ, ହଁ, ସମସ୍ତେ ଆମେ ଆସିଯାଇଛୁ, ବାପା ବି ଆସିଛନ୍ତି। ଆମେ ବାହାରିଛୁ ଗୋଟେ ଜାଗାକୁ। ତ କୁଆଡ଼େ ଯାଉଛୁ ସେଇଟା ନେକ୍ସଟ ବ୍ଲଗ୍ରେ କହିବ, ନେକ୍ସଟ ଭିଡ଼ିଓରେ। ଓକେ, ତ ସେ ପର୍ଯ୍ୟନ୍ତ ଆମ ସହିତ ବନି ରୁହନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ତ ସକାଳୁ ସକାଳୁ ଭୋରୁ 3:30ରେ ଉଠିଥିଲି, ପୁଣି ଶୋଇପଡ଼ିଲି, ଉଠିଲାକୁ 4:30। ତ ତଥାପି କାମ ସରିନି ଏପର୍ଯ୍ୟନ୍ତ, ତଥାପି ବାହାରିଲୁଣି। ବାହାରିକି ଯାଉଛୁ, କେଉଁଠି ପହଞ୍ଚିବୁ ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ। ତ ଦେଖନ୍ତୁ, ବାପା ବି ପଳେଇ ଯାଇଛନ୍ତି। ଆମେ ଯାଉଛୁ କୁଆଡ଼େ ନେକ୍ସଟ ଭିଡ଼ିଓ। କୁଆଡ଼େ ଯାଉଛୁ?
ଗଲେ ଜଣେଇବାନି?
ଓକେ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ବାହାରି ଗଲୁ ଏବେ। ଦେଖନ୍ତୁ, ସମସ୍ତେ ରେଡ଼ି ହେଇଗଲେ।
ଏଇଠି ସମସ୍ତେ ଗାଡ଼ିରେ ବସିକି ରେଡ଼ି ହେଲେଣି, ବୁଝିଲେ? ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଦେଖିବା ହେଲା। ଦେଖା ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ ଗୋଟେ ଭିଡ଼ିଓରେ ଦେଖାହେଉଛି ଆମେ କେଉଁଠିକି ଯାଉଛୁ।